ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ବାହାରିଗଲା ଓଡ଼ିଶା ପୋଲିସ ମିନିଷ୍ଟ୍ରିଆଲ ଯେଉଁଟା ଜୁନିୟର କ୍ଲର୍କ, ତାର ପୁରା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା। ଦେଖିବା କ'ଣ କ'ଣ ଅଛି, କେମିତି କ'ଣ ପୋଷ୍ଟ ଅଛି। ଦେଖନ୍ତୁ, କାଲି ବାହାରିଛି, କାଲି ଇଭିନିଂ ଟାଇପ୍ ହେଇଛି, ସକାଳୁ ଏବେ ଆପଣ ଏଇ PDF ମୋର ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ, ନହେଲେ ଓଡ଼ିଶା ପୋଲିସରୁ ମଧ୍ୟ ପାଇପାରିବେ। ଓକେ, ଯେଉଁମାନେ ଯଦି PDF ଚାହୁଁଛନ୍ତି, please join my Telegram channel. ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଜଏନ୍ କରିପାରିବେ। ଆଜିଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି କେବଳ, ଆଉ ଏଣ୍ଡ ରହିବ କ'ଣ 13/10, ମାନେ ବେଶୀ ଦିନ ଦେଇନି, ମାତ୍ର 20 ଦିନ ଦେଇଛି, ବୁଝିଲା। ଆଉ 16/10ରୁ 18/10 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିପାରିବେ। ବୋଲେ 25 ଦିନଟା ଆମକୁ ଟାଇମ୍ ଦେଲା। ଓକେ, ଅନଲାଇନ୍ରେ ଆପ୍ଲିକେସନ୍ ହେବ। ଭ୍ୟାକେନ୍ସି ପୋଜିସନ୍ ଦେଖିଦେବା। UR ପାଇଁ ବହୁତ କମ୍ ଅଛି, SC ପାଇଁ ଏଠି ସବୁଠୁ SC ST ପାଇଁ ବହୁତ ଭ୍ୟାକେନ୍ସି ଅଛି। ଯେଉଁ UR SC BC ପାଇଁ ଅଲରେଡ଼ି ପୋଷ୍ଟ ନାହିଁ, ମାନେ ମାତ୍ର 19 ସାତ। UR ପାଇଁ ତ ପୋଷ୍ଟ ହିଁ ନାହିଁ, ମାନିକି ଚାଲ 7ଟା ପୋଷ୍ଟ ଅଛି 177ରୁ। କ'ଣ ପାଇଁ ହେଇଛି ଆମେ ଜାଣିନୁ। ତ ଟୋଟାଲ୍ ଅଛି, ଦେଖନ୍ତୁ ଆପଣ, 1926ଟା ପୋଷ୍ଟ, 88 ଅଛି SC, 63 ଅଛି ST। ଏଇଥିରୁ 170ରୁ 5ଟା ଏକ୍ସ ସର୍ଭିସମ୍ୟାନ୍, 2ଟା ସ୍ପୋର୍ଟସ୍ ପର୍ସନ୍, PWD 7ଟା। ଓକେ, ଦେଖନ୍ତୁ, ଆଉ ଏଥିରେ କିଛି ନାହିଁ। ଆପଣ ତଳେ ଦେଖିବେ ଏଜ୍ ଦେଇଛି, ଏଜ୍ 21ରୁ 38 ହେଲା। ଯେହେତୁ ଆମର ଯେଉଁ ଦେଇଛି, ଆପଣ SC ST ହେଇଥିଲେ 43 ପର୍ଯ୍ୟନ୍ତ ପକାଇ ପାରିବେ, ମାନେ 21ରୁ 43 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକ ପକାଇ ପାରିବ। 21 ବର୍ଷ ବୟସ ହେଇଥିବ ତାର, 43 ବର୍ଷ ଆମର SC ST SEBC women ହେଇଥିବ ବୋଲେ 43 ବର୍ଷ ଯାଏଁ ପକାଇ ପାରିବ। ଓକେ, ଆମର ପେ କ'ଣ ରହିବ? ପେ ହେଉଛି ଲେବୁଲ୍ 4 ଅଛି, 19,900 ହେଉଛି ଆମର, 19,900 ହେଉଛି କ'ଣ ଗ୍ରେଡ୍ ପେ 1900, 19,900 ହେଉଛି ବେସିକ୍, ଲେବୁଲ୍ 4 ରହିବ ORSP rule ଅନୁସାରେ। ମାନେ ମୋଟାମୋଟି ଆପଣଙ୍କୁ ସାଲାରୀ ମିଳିଯିବ କଟାକଟିକି 30,000 ଟଙ୍କା, ବୁଝିପାରିଲ? ତାପରେ ଆଉ କ'ଣ ଅଛି? ଆପଣ ଏଜ୍ କହିଦେଲି। ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ +2 ମାଗିଛି। ଏଠି ଦେଖିବା ତଳକୁ କ୍ୱାଲିଫିକେସନ୍ କ'ଣ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି +2। ଆପଣ +2 ହେଇଥିବା ଦରକାର। ଆପଣ +2 ମାନଙ୍କର ଡିପ୍ଲୋମା ବି ଆପଣଙ୍କର ଚଳିବ। +2 ଆର୍ଟ୍ସ, +2ରେ ଆର୍ଟ୍ସ ହେଇଥିବା, କମର୍ସ, ସାଇନ୍ସ ହେଇଥିଲେ ଚଳିବ, ଆପଣ ଡିପ୍ଲୋମା ହେଇଥିଲେ ବି ଚଳିବ। ଓକେ, ନେକ୍ସଟ ଯିବା। ଆଉ କିଛି ଖାସ୍ ନାହିଁ, ଏକ୍ଜାମ୍ ଫିସ୍ କିଛି ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇ ଲାଗିବ। ଆଉ କ'ଣ ଅଛି? ହଁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ? ଏଠାରେ ମୁଁ ଆପ୍ଲାଏ କଲେ କେମିତି, how to apply, ମୁଁ ଲେଖି ଆଜି ଇଭିନିଂ ପକାଇଦେବି। ଆପଣ ସେମ୍ ଟୁ ସେମ୍ ଯେଉଁ ଆମର କହିଥିଲା, ସେଇ 400 ମାର୍କର କୋଶ୍ଚିନ୍ ହେବ, 2ଟା ପେପର୍ 1, ପେପର୍ 2, 3-3 ଘଣ୍ଟା ଦିଆହେବ ଟାଇମ୍। ଆମର ଲାଙ୍ଗୁଏଜ୍ ଟେଷ୍ଟ ଆମର ଇଂଲିଶ ଓଡ଼ିଆ ଫାଷ୍ଟ 50 50, 50 ଇଂଲିଶ, 50 ଓଡ଼ିଆ। ତାପରେ GS ହେଉଛି 100, ଇଏ ଗୋଟେ ପେପର୍ 200 ମାର୍କ ଗଲା। ଆଉ ଆରିଥମେଟିକ୍, ମ୍ୟାଥମେଟିକ୍ସ, ରିଜନିଂ 50 ଗଣିତ, 50 ରିଜନିଂ, ଇଏ 100 ମାର୍କ, ଆଉ କମ୍ପ୍ୟୁଟର 100 ମାର୍କ, 400 ମାର୍କ ଗଲା। ଓକେ, 400 ମାର୍କରୁ ନେଗେଟିଭ୍ 1/4, ମାନେ 0.25, ବୁଝିପାରିଲ? ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି, ଯେମିତିକି UR SEBC 35% ରଖିବାକୁ ପଡ଼ିବ। 400ର 35% ହେବ ଆପଣଙ୍କୁ 140, ବୁଝିପାରିଲେ? 140 ମାର୍କ ରଖିବାକୁ ପଡ଼ିବ UR SEBC minimum 400ରୁ, ଆଉ SC ST ପାଇଁ 120, ବୁଝିପାରିଲ? ଓକେ, ଆପଣ ରଖିଲେ ଆଉ ଆପଣ ମାନେ କ'ଣ କ୍ୱାଲିଫାଇ କରିପାରିବେ। ଯେମିତି ST student ହେଲା ବହୁତ ରଖିପାରନ୍ତିନି। ତାର ସିଲାବସ୍, ଡିଟେଲ୍ ସିଲାବସ୍ ଦେଇଛି, ୟା ପାଇଁ ୟା ଉପରେ ଅଲଗା ଚର୍ଚ୍ଚା କରିବା। ସିଲାବସ୍ ଉପରେ ଆମର 100 100 ମାର୍କ ଦେଇଛି, ଦେଖନ୍ତୁ ବଢ଼ିଆ ସିଲାବସ୍ ଦେଇଛି। ଏମିତି ହିଁ କରିବା କଥା। GSର ସିଲାବସ୍ ଦେଇଛି। ଓକେ, ତାପରେ ପେପର୍ 2 ଦେଇଛି, ଆରିଥମେଟିକ୍ରେ କ'ଣ ହେବ, ବଢ଼ିଆ ମସ୍ତ ହେଇଛି। ୟା ପାଇଁ ଅଲଗା ଭିଡ଼ିଓ କରିବା, ଏ ଭିଡ଼ିଓ କରିବା ନାହିଁ, ହେଲା। ତାପରେ ଆମର ଏଇଟା ହେଉଛି ରିଜନିଂର। ତାପରେ ଆସିବ ସିଲାବସ୍ ହେବ ପ୍ରାକ୍ଟିକାଲ ଟେଷ୍ଟ ବେସିକ୍ କମ୍ପ୍ୟୁଟରର। ଓକେ, ବାକି ଆପଣ ତ ସ୍କିଲ୍ ଟେଷ୍ଟ ହେବ। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ, ଡିସ୍କ୍ୱାଲିଫିକେସନ୍। ତାପରେ ଆପଣଙ୍କର ଏଇ 100 ମାର୍କରେ ସ୍କିଲ୍ ଟେଷ୍ଟ ଅଛି। ଗୋଟେ ମିନିଟ୍, ସରି, ହଁ, 50 ମାର୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ, ଆପଣ ଦେଖିପାରୁଥିବେ ଏଇଠି। ଏଇଠି ଦେଖନ୍ତୁ, ବୁଝିପାରିଲ? Practical skill test computer shall be qualifying. ଏଇଟା କ୍ୱାଲିଫାଇଂ, ଏଥିରେ କିଛି ମାର୍କ ନାହିଁ। ଆପଣଙ୍କୁ ମିନିମମ୍ UR SC BC ଥିଲେ ଆପଣଙ୍କୁ 18 ମାର୍କ ରଖିବାକୁ ପଡ଼ିବ, SC ST ହେଇଥିଲେ 15 ମାର୍କ ରଖିବାକୁ ପଡ଼ିବ, ବୁଝିପାରିଲ?
ଲେଖିଥିଲା କି no relaxation minimum qualifying mark for the candidate belonging to special category such ex service ମାନେ ଆପଣଙ୍କୁ ଯେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେତିକି ରଖିବାକୁ ବି ପଡ଼ିବ। ଓକେ, ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟରେ କ'ଣ ହେଇଛି। ବେସିକ୍ କମ୍ପ୍ୟୁଟର ଦେଖନ୍ତୁ, ଆପଣ MS ୱାର୍ଡ଼ରେ ଗୋଟେ ପାରାଗ୍ରାଫ କରିବେ, ଆପଣ ଏଡ଼ିଟିଂ ଫର୍ମାଟିଂ କରିବେ, ପେଜ୍ ପାରା ସେଟଅପ୍ କରିବେ, ଆଉ ପିକ୍ଚର ୱାର୍ଡ଼ ଆର୍ଟରେ ପିକ୍ଚର ଇନସର୍ଟ କରିବେ। ଇଜି ଅଛି, ବିଲକୁଲ ବହୁତ ଇଜି ଅଛି। କଟ୍ କପି ପେଷ୍ଟ ବହୁତ ପୁରା ବହୁତ ଇଜି। ଏଥିରେ କେହି ଫେଲ୍ ହେବେନି, କେହି ବି ଫେଲ୍ ହେବେନି ଏଥିରେ, ବୁଝିପାରିଲ? ଆଉ ଏଇଥିରେ ଏଇଟା ହେଉଛି କି ଫ୍ୟାକ୍ଟର ହେବ। ଏଇଟା 100 ମାର୍କ ଆସୁଛି ଥିଓରିରେ କମ୍ପ୍ୟୁଟରର। ଆପଣ ଦେଖନ୍ତୁ, MS Word, MS Excel, MS PowerPoint, internet window, email opening ଆଉ ଇଏ ଆସିଛି। ତ ଏଇଟା ଗୋଟେ ବଡ଼ 100 ସବୁଠୁ ବେଶୀ ୱେଟେଜ୍ ହେଉଛି ଏଇଟାରେ। ମଜା ଆସିବ ପୁରା, ପିଲାମାନେ ଏକ୍ଜାମ୍ ଦେବାକୁ ମଜା ଆସିବ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା କି ଏଜ୍ ବେଶୀ ଭ୍ୟାକେନ୍ସି ନାହିଁ UR ପାଇଁ, ବୁଝିପାରିଲ? ହଁ, ଏଠି ଗୋଟେ ମିନିଟ୍ ତ ଲେଖିଛି କିଛି କେତେ କେତେ ପରସେଣ୍ଟ ନେବ ବୋଲି, କେତେ ପିଲା ନେଇକି ଯିବ ବୋଲି, ମାନେ ସେକେଣ୍ଡର ପ୍ରାକ୍ଟିକାଲ ଟେଷ୍ଟକୁ ସିଲାବସ୍ ଲେଖିଥିଲା ଏଠି। ଓକେ, ଫୁଲ୍ ମାର୍କ, ହଁ, ଏଇ ଲେଖିଦେଇଛି ଭାଇ, ତାଙ୍କ ହିସାବରେ କରିବେ। Only those shortlisted candidate who obtain minimum qualifying mark in the written test fixed by board shall be, ଏଇଟା ଫିକ୍ସ ବାଇ ବୋର୍ଡ଼ ଲେଖିଦେଲେ ଏଠି, shall be called for practical test. ଆଉ ଭାଇ, ବୋର୍ଡ଼ ଫିକ୍ସ କରିବ ଭାଇ, କେତେ ମାର୍କ ରଖିଲେ କେତେ କ'ଣ ହେବ, ଗୋଟେ ମିନିମମ୍ କ୍ୱାଲିଫିକେସନ୍ ସେ ରଖିବ। ଓକେ, ଆଉ ଏଥିରେ କିଛି ନାହିଁ ବାକି ସିଲାବସ୍ରେ। ଆଉ ମାନେ ଭିଡ଼ିଓ ଲମ୍ବା କରିବାନି, ସିଲାବସ୍ରେ ଦେଖିବା। ଓକେ, ରହିଲି। ଆପ୍ଲାଏ କେମିତି କରିବା ସେ ତାପରେ ଭିଡ଼ିଓ ବନେଇବା, କାରଣ ମୁଁ ନିଜେ ଆପ୍ଲାଏ କରିବି। ରହିଲି, thank you. Jay Jagannath, Jay Bharat, Jay ଓଡ଼ିଶା।